ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦିତା ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଚାଲନ୍ତୁ, ଆଜି ଅଷ୍ଟମୀ ପୂଜା ଭାଇଜୁନ୍ତିଆର ଭିଡ଼ିଓ ଆଉ କ'ଣ କ'ଣ କରିଛି ସେଥିରେ ଚାଲନ୍ତୁ ଆଜି ଦେଖିବା। ଆଉ କ'ଣ କ'ଣ ମୁଁ କିଣାକୁଣି କରିଛି ପୂଜା ପାଇଁ। ଆଉ ଆଜି ଦେଖିପାରିବେ ଜଗନ୍ନାଥ ମାନେ ଅଷ୍ଟମୀ ପୂଜାର ମୋର ଭାଇ ଯୁନ୍ତିଆ ପୂଜା ଆଉ ଆମର ସମ୍ବଲପୁରୀ ଡିଷ୍ଟ୍ରିକ୍ଟରେ କେମିତି କରାଯାଏ, କ'ଣ କ'ଣ ଯେଉଁଟା ବି ହେବ ମୁଁ ଅପଲୋଡ଼ କରିବି ଭିଡ଼ିଓରେ। ତ ଆପଣମାନେ ପୁରା ବନି ରହିଥିବେ ଭିଡ଼ିଓରେ। ଭିଡ଼ିଓକୁ ଫୁଲ୍ ୱାଚ୍ କଲେ ଜାଣିପାରିବେ କ'ଣ କ'ଣ ପୂଜାରେ ହୁଏ ବିଧିବିଧାନ। ତ ସେଇଟା ସବୁ ଦେଖେଇବି। ତ କ'ଣ କ'ଣ ମୁଁ ପ୍ରିପେୟାର କରିଛି ପୂଜା ପାଇଁ, ତ ଚାଲନ୍ତୁ ଦେଖେଇବି। ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ।
ଆଉ ଏଇଟା ଦେଖନ୍ତୁ, ସନ୍ଧ୍ୟାବେଳେ ପାଦୁକା ପୂଜା ହୁଏ। ଯେଉଁ ଦୁର୍ଗା ମାଙ୍କ ପାଦୁକା, ଯେଉଁ ବାଲି ଦେଇକି ତାଙ୍କ ପାଦୁକା ପୂଜା ହୁଏ। ଆଉ ଆଜି ଯେଉଁ ସନ୍ଧ୍ୟାରେ ପାଦୁକା ପୂଜା ହୁଏ, ମାନେ ପୂଜାର ତା ଦୁସରା ଦିନ ତାଙ୍କୁ ଫିର୍ ପୂଜା କରାଯାଏ, ଭୋଗ ପ୍ରସାଦ ଦିଆଯାଏ। ତ ଏଇଟା ଦେଖନ୍ତୁ, ସନ୍ଧ୍ୟାରେ ବାଲୁକା ପୂଜା କରିକିରି ଫିର୍ ମାନେ ସନ୍ଧ୍ୟା ମାନେ 7ଟା ବଜେ ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା ବିଧି ବିଧାନରେ କେମିତି କଲୁ। ତ ଏଇଟା ଦେଖନ୍ତୁ, ଆମ ଘରରେ ହିଁ ଏଇ ଦୁର୍ଗା ମାଙ୍କ ଫଟୋ ରଖିକି ମାନେ ସୁନ୍ଦର ତରିକାରେ ବିଧି ବିଧାନରେ ପୂଜା କଲୁ। କାହିଁକି ପେଣ୍ଡାଲରେ ତ ଖାଲି ଯାହା ପ୍ରସାଦ ନେଇଥିବେ ସବୁ ଛୁଏଁ ଦିଅନ୍ତି। ମାନେ 5 ମିନିଟରେ ଆପଣ ଯେଉଁ ଏତେ ମାନେ ପୂଜାଟା କରିଥିବେ ନିଷ୍ଠାରେ, ଖାଲି ଯେଉଁ ଛୁଇଁକିରି ଆଣି ଆସିବେ। ତ ପୂଜାର ଯେଉଁ ବହିଟା ପଢ଼ାଯାଏ, ସେଥିରେ ଯେତେ ସନ୍ତୁଷ୍ଟି ଲାଗେ, ମାନେ ପୂଜାରେ ଯେମିତି ମାନେ ଭକ୍ତି ବିହ୍ୱଳ ହେଇଯିବେ, ତ ସେଇଟା ସେ ଜାଗାରେ ହୋଇପାରେନି। ବସ୍ କାହିଁ ଏତେ ଭିଡ଼ରେ ଠେଲା ପେଲାରେ ବସ୍ ଛୁଇଁ ଦେବେ, ଫିର୍ ଆପଣ ଦର୍ଶନ କରି ଆସିଯିବେ। ତ ସେଇଟା ଆମେ ଘରେ କଲୁ।
ଆଉ ଘରେ ଆପଣ ଯେତେ ଟାଇମ୍ ବି ଯେତେ ଇଚ୍ଛା ପୂଜା
ପୂଜା ପାଠରେ ସବୁ ଏକ୍ସପର୍ଟ ଅଛନ୍ତି, ତ ସେ କରନ୍ତି, ତାଙ୍କ ଝିଅ ଆଉ ମୁଁ କରିକିରି କଲୁ। ଆଉ ଏଇଟା ଦେଖନ୍ତୁ, ଦୁର୍ଗା ମାଙ୍କୁ ସ୍ଥାପନା କରିଛନ୍ତି ସେ ମାଇଁ। ଆଉ ଏଇଟା ଦୁର୍ଗା ମାଙ୍କୁ ନୂଆ ଯେଉଁ ଓଢ଼ଣୀ ଅଣା ହେଇଥିଲା, ତାଙ୍କର ସିଙ୍ଗାର ଜିନିଷ ସବୁ, ତ ଯେମିତି ବିଧି ବିଧାନରେ ସେ ସବୁ କଲେ ସେ ମାଇଁ ସବୁ। ତ ଆମେ ବସ୍ ଟିକେ ଟୀକା ଉକା ଲଗେଇଲୁ ମାଆଙ୍କୁ ଆଉ ବସ୍ ଅଗରବତୀ ଲଗେଇଲୁ। ସେ ମାଇଁ ସବୁ ପୂଜା ପାଠ କଲେ। ଆଉ ଦେଖନ୍ତୁ, ପୁରା ପୂଜା ପାଠରେ ଆମର କେମିତି ସୁନ୍ଦର ତରିକାରେ ହେଉଛି। ଫୁଲ୍ ୱାଚ୍ କରିବେ, ମାନେ ଦେଖିପାରିବେ ପୂଜାଟା କେତେ ସୁନ୍ଦର ତରିକାରେ ହେଇଛି। ତ ଏଇଟା ଦେଖନ୍ତୁ ଦୁର୍ଗା ମାଙ୍କୁ। ଆଉ ଯେଉଁଠି ବି ଆପଣ ପୂଜା କରିବେ ଭକ୍ତିରେ, ସେଇଠି ଭଗବାନଙ୍କୁ ପାଇପାରିବେ। ଘରେ ହଉ ୟା ମନ୍ଦିରରେ, ମନ ମାନେ ସଫା ହେବା କଥା, ତ ସେଇଟା ହିଁ। ଆଉ ଭକ୍ତିରେ ଯେଉଁଠି ବି କରିବେ, ଗୋଟେ ପଥରକୁ ବି ଭଗବାନ ମାନିଦେଲେ ସେଇଟା ବି ଭଗବାନ। ତ ଏଇଟା ଦେଖନ୍ତୁ, ଝୁଣ୍ଟି କଟା ହେଇଛି। ସେ ଝୁଣ୍ଟିରେ ଟିକେ ଚାଉଳ ଦେଇକରି ହିଁ କଳସୀ ସ୍ଥାପନା କରାଯାଏ। ଆଉ ଫିର୍ ଯେଉଁ ଦିଆ ବି ଯେଉଁ ରଖାଯାଏ, ତ ଟିକେ ଚାଉଳ ଦେଇକରି, ମାନେ ହ୍ୱାଇଟ୍ ଅଛି ଟାଇଲ୍ସଟା, ତ ହ୍ୱାଇଟ୍ ଝୁଣ୍ଟି ଦିଆହେଇଛି, ଜଣାପଡ଼ୁନି। ତ ସେଇଥିରେ ଚାଉଳ ବି ଦିଆହେଇଛି। ଆଉ ଏଇଟା ଦେଖନ୍ତୁ, ଆମ ଦୁର୍ଗା ମାଙ୍କ କେମିତି ପୂଜା ହେଉଛି, ଅଷ୍ଟମୀ ପୂଜା। ତ ଆଗକାଳ ତ ପେଣ୍ଡାଲକୁ ବହୁତ କମ୍ ଯାଉଥିଲେ, ସମସ୍ତେ ପଡ଼ା ପଡ଼ାରେ ହିଁ ପୁରା ପୂଜା ପାଠ କରୁଥିଲେ। ଆଜିକାଲି ଏମିତି ମାନେ ବହୁତ କମ୍ କରୁଛନ୍ତି। ଯାହାକୁ ଯଦି ବହି ଶୁଣିବାର ଅଛି, ତ ଏମିତି ଘରେ ଘରେ କରୁଛନ୍ତି, ନହେଲେ ଯିଏ ବହି ପଢ଼ୁନାହାନ୍ତି ତ ସେ ପେଣ୍ଡାଲରେ ହିଁ ପଳେଇ ଯାଉଛନ୍ତି। ମାନେ ତୁରନ୍ତ ପୂଜା ପାଠ ହେଇଛି ସେଇଠି। କ'ଣ କି ଯେଉଁ ଆମର ଏଇଟା ପୁରା 2 ଘଣ୍ଟା 3 ଘଣ୍ଟା ପୂଜା ଲାଗୁଛି, ସେଇଠି ଅଧା ଘଣ୍ଟାରେ ମାନେ ଯେତିକି ହେଇଥିବେ ସମସ୍ତଙ୍କ ପୂଜା ଫିନିଶ୍ ହେଇଯାଉଛି। ତ ମାନେ ଯେଉଁଠି ଯାହାକୁ ଇଚ୍ଛା ହେଉଛି ମାନେ ତ ସେଇଠି କରୁଛନ୍ତି। ତ ଆମେ ଖାସ୍ କରି ଟିକେ ବହି ପଢ଼ିଲେ ଟିକେ ମନ ସନ୍ତୁଷ୍ଟି ଲାଗେ। ପୂଜା ଯେଉଁ କରିଥିବେ, ତାପରେ ଯେଉଁ ବହି ପଢ଼ିବେ, ମାନେ ବହୁତ ଭଲ ଲାଗେ। ମାନେ ଭଗବାନଙ୍କର ଯେଉଁ ତାଙ୍କର ଯେଉଁ ପୂଜା କରିବେ, ସେଇ ପୂଜାରେ ଯଦି ବହି ନ ପଢ଼ିଲେ ପୂଜାଟା ଟିକେ ମାନେ ସନ୍ତୁଷ୍ଟି ଲାଗେନି। ତ ଆମର ଦେଖନ୍ତୁ, ଭଗବାନଙ୍କୁ ସବୁ ଅର୍ପଣ କରାଯାଉଛି। ଆଉ ଦୁର୍ଗା ମାଙ୍କୁ ତ ତାଙ୍କର ମାନେ ଏଇ ଯାହା ଯାହା ଚଢ଼ାଯାଏ, ଯେତିକି ହେଲା ଆମ ଦ୍ୱାରା ସେତିକି ଚଢ଼େଇଛୁ ମାଆଙ୍କୁ। ସବୁ ତ ଯୋଗାଡ଼ ହେଇପାରେନି, ବହୁତ ଜିନିଷ ଥାଏ। ତ ମାନେ ଯେତିକି ଜିନିଷ ହେଲା ଯୋଗାଡ଼, ତ ସେତିକି ଜିନିଷରେ ପୂଜା କରୁଛୁ। ଆଉ ଏଇଟା ଦେଖନ୍ତୁ, ଆମେ ଟିକେ ଟିକେ ବି ଲଗେଇ ଦେଉଛୁ ମାଆଙ୍କୁ। ଆଉ ଦିଆ ଲଗେଇକି, ଅଗରବତୀ ଲଗେଇକିରି ମାଆଙ୍କୁ ପ୍ରସାଦ ମାନେ ଅର୍ପଣ କରିକିରି ଫିର୍ ଏବେ ଗୀତ ବୋଲା ହେବ। ତ ଯେଉଁ ବହିଟା ଥାଏ ଅଷ୍ଟମୀର, ଯେଉଁ ଭାଇ ଯୁନ୍ତିଆ ବହି, ଏଇଟା ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଝିଅମାନେ ଭାଇମାନଙ୍କ ପାଇଁ କରନ୍ତି। ତ ଏଇଟା ଦେଖନ୍ତୁ। ଆଉ ଗୀତ ଶୁଣନ୍ତୁ, ମୋ ଆବାଜ ନାହିଁ, ମାଇଁ ଯେଉଁ ଗୀତ ଗାଇବେ ସେଟାକୁ ଶୁଣନ୍ତୁ।
ଗୀତଟା ତ ପୁରା ଫୁଲ୍ ମାନେ ଏଇଥିରେ ଭିଡ଼ିଓରେ ଦେଇ ହେବନି, କାହିଁକି ମାନେ ଗୀତ ଯେଉଁ ମାନେ ଥାଏ, ଏଇ ବହିଟା ହିଁ 1 ଘଣ୍ଟା ଲାଗିଯାଏ ଖାଲି ବହି ପଢ଼ିବା ପାଇଁ। ତ ଏତ୍କି ଟାଇମ୍ ତ ହୋଇପାରିବନି ଭିଡ଼ିଓରେ, କାହିଁକି ଭିଡ଼ିଓ 10-12 ମିନିଟ୍ରୁ ତ କିଏ ବି ଜାଦା ଟାଇମ୍ ଦେଖିପାରିବେନି। ତ ସେତ୍କି ଟାଇମ୍ ପାଇଁ ମୁଁ ଭିଡ଼ିଓ କଟ୍ କରିକି କରିଛି। ଶୁଣନ୍ତୁ ଗୀତ।
ସତ୍ୟ ପିତା ସତ୍ୟ ପାଳେ ଶ୍ରୀରାମ ଭାଇ ଭାଇ ଜାଗେନି ବନବାସ ହେଲେ ବରଜେ ଅଯୋଧ୍ୟା ରାଜଧାନୀ। ପଞ୍ଚବଟୀ ବନେ କୁଟୀର ରଚି କଲେ ନିବାସ। ଜନକ ନନ୍ଦିନୀ ଚୋରାଇ ନେଲା ଦୁଷ୍ଟ ରାକ୍ଷସ। ବୁଲି ବୁଲି ବେନି ସଦର ଭାଲୁ ବାନର ମେଳେ। ସାଗରରେ ସେତୁ ବାନ୍ଧିଲେ ସୀତା ଉଦ୍ଧାର ଛଳେ। ସୁବଳ ପର୍ବତେ ଶ୍ରୀରାମ ସ୍ଥାପି କପି ଶିବିର। ବିଭୀଷଣ ରଖି ଶରଣ ଯୁଦ୍ଧେ ହେଲେ ବାର। ହନୁ ଅଙ୍ଗଦ ନଳ।
ଆଉ ପୂଜାର ଯେଉଁ ଆଳତି ପୂଜା ଯାହା ହେଲା, ମାନେ ସମାପ୍ତି ପୂଜାଟାକୁ ମୁଁ ଭିଡ଼ିଓ କରିପାରିନି, କାହିଁକି ପୁରା ଭିଡ଼ିଓ କରୁଥିଲେ ମାନେ ଟିକେ ଯେଉଁ ପୂଜାରେ ଟିକେ ଧ୍ୟାନ ଦେଇ ହୁଏନି। ଯଦି ଅନ୍ୟ କିଏ ଭିଡ଼ିଓ ବନେଇଦେବେ ତ ଠିକ୍ କଥା। ତ ମୁଁ ଟିକେ କରୁଥିଲି, ତ ଫିର୍ ବନ୍ଦ କରିଦେଇଥିଲି, ତ ସେଇଟା ସୁଟ୍ କରିପାରିନି। ଆଉ ଏଇଟା ଆମ ଘର କହିଲେ ମୋ ମା ଘର। ଆମେ କାହିଁକି ପଶ୍ଚିମ ଓଡ଼ିଶାରେ ସମସ୍ତେ ଝିଅମାନେ ମା ଘରକୁ ଆସନ୍ତି। ଏଇଟା ସବୁ ଝିଅମାନେ ମା ଘରକୁ ଆସନ୍ତି ଆଉ ମା ଘରେ ଏଇ ପୂଜା କରନ୍ତି। ତ ଏଇଟା ପୂଜା ସାରି ଆମେ ଯାଇଛୁ। ପୂଜା ସାରି ଏଇଟା ଆମ ପାଖରେ ବାଟମଙ୍ଗଳା ଯେଉଁ ମା ଅଛନ୍ତି, ତ ମଙ୍ଗଳା ମା, ଯେଉଁ ବାଟମଙ୍ଗଳା ମାଆଙ୍କୁ ଆମେ ଦର୍ଶନ କରିବାକୁ ଆସିଛୁ। ଆଉ ସେଇଠି ଦିଆ ଦେଖେଇକି ଫିର୍ ତାଙ୍କୁ ଘରକୁ ଯିବୁ। ତ ଏଇଟା ଦେଖନ୍ତୁ, ଆମର ମଙ୍ଗଳା ମାଆଙ୍କର ଟିକେ ଦର୍ଶନ କରିନିଅନ୍ତୁ।
ଉଠାବୁ ତ ଭିଡ଼ିଓଟା।
ଆଉ ଏଇଟା ଘରକୁ ଫେରୁଛୁ, ମାନେ ସେଇଠି ଅଗରବତୀ ଦିଆ ଯେଉଁଟା ନଡ଼ିଆ ଓଡ଼ିଆ ଚଢ଼େଇକି ଘରକୁ ଫେରିଲା ବେଳେ ଟିକେ ଦେଖେଇ ଦେଇଛି ବାହାର ସିନ୍। ଆଉ ସମସ୍ତେ ଆଜି ଅଷ୍ଟମୀ ପୂଜା ଥିଲା କହିକି ସମସ୍ତେ ଜଲ୍ଦି ପୂଜାପୂଜି କରିକି ମାନେ ଚାଲି ଯାଇଛନ୍ତି ଘରକୁ। ତ ଆଜି ଭିଡ଼ କମ୍ ଲାଗୁଛି। ତ ଏଇଟା ଦେଖନ୍ତୁ, ମୁଁ ଯେଉଁ ସକାଳେ ଫିର୍ ଯେଉଁ ସନ୍ଧ୍ୟାରେ ଯେଉଁ ଆମେ କରିଥାଉ ପୂଜାର ଫାଷ୍ଟ ଦିନେ ଯେଉଁ ବାଲୁକା ପୂଜା, ତ ପୂଜାର ଯେଉଁ ଆଖରି ଦିନରେ ଯେଉଁ ଭାଇମାନଙ୍କୁ ପିନ୍ଧନ୍ତୁ, ସେଇଠି ପହିଲା ପୂଜା କରିକିରି ଫିର୍ ଭାଇ ଦାଦାମାନଙ୍କୁ ଏଇଟା ମାନେ ଆମେ ପୂଜା କରି ତାଙ୍କୁ ଯେଉଁ କଳସୀ ସ୍ଥାପନା କରୁ। ଆଉ ସେଇଠିରେ ମାନେ କଳସୀ ଫିର୍ ଦିଆ ଜଲେଇକି ଯେଉଁ 108 ଦୁବ ଆମେ କରିଥାଉ, ସେଇଟାକୁ ଭାଇମାନଙ୍କର ଯେତେ ଦୁଃଖ କଷ୍ଟ ସବୁ ଦୂର ହେବ, ତାଙ୍କର ମଙ୍ଗଳ ହେବ, ସେଥିପାଇଁ ସେଇଟାକୁ ତାଙ୍କୁ ମୁଣ୍ଡରୁ ତଳ ପର୍ଯ୍ୟନ୍ତ ଉତାରି ସେଇଟା ପୂଜା କରୁ। ଆଉ ଯେଉଁଟା ଭାଇମାନଙ୍କୁ ଭଉଣୀମାନେ ବି କିଛି ଗିଫ୍ଟ ଦିଅନ୍ତି, ଆଉ ଭାଇମାନେ ଭଉଣୀମାନଙ୍କୁ ଦୁଇ ଜଣ ଦୁଇ ଜଣଙ୍କୁ ଦିଆ ଥୁଆ କରନ୍ତି ଗିଫ୍ଟ କିଛି ନା କିଛି। ତ ଏଇଟା ଦେଖନ୍ତୁ, ମୋ ବଡ଼ଦାକୁ ମୁଁ ଟିକେ ପୂଜା କରିଦେଉଛି ତିଲକ ଲଗେଇକି। ଆଉ ତିଲକ ଲଗେଇକି ପୂଜା କରିବି। ଆମର ଯେଉଁ ଜୁନ୍ତିଆ ଥାଏ ତାକୁ ବି ପିନ୍ଧାଯାଏ।
ଏଇ ଫୁଲ ଲଗେଇକି। ତ ଏଇଟା ଦେଖନ୍ତୁ, ମୁଁ କରିଦେଉଛି ଏମିତି। ତ ଏଇ ରକମରେ ଆମର ଭାଇ ଯନ୍ତିଆ ପୂଜାଟା ହୁଏ। ତ ଏକା ସାଙ୍ଗରେ ଏଇଟା ଆମ ପଶ୍ଚିମ ଓଡ଼ିଶାରେ ମାନେ ବର୍ଷରେ ଥରେ ସବୁ ଝିଅଙ୍କୁ ମା ଘରକୁ ଡକରା ହୁଏ। ଆଉ ଯାହା ବି ମାନେ ଯାହା ଥାଉ, ମା ଘରେ ଯେମିତି ବି ହଉ ଟିକେ ଏକ ଦିନ ଭଲେ ରହିବେ, 2 ଦିନ ରହିବେ, କିନ୍ତୁ ମା ଘରକୁ ଆସନ୍ତି ଆଉ ଯାହା ବି ହଉ ମିଳିମିଶିକିରି ପୂଜା ଦେଖିକି ଯାଆନ୍ତି ଭାଇ ଯନ୍ତିଆ। ତ ଏଇଟା ଆମ ପଶ୍ଚିମ ଓଡ଼ିଶାରେ ଦଶହରାରେ ଝିଅମାନେ ଆସନ୍ତି। ଏଇଟା ଗୋଟେ ଆମର ନିୟମ ଅଛି କି ସବୁ ଝିଅମାନଙ୍କୁ ଅଲଗା ଅଲଗା ଟାଇମ୍ରେ ମା ଘରକୁ ଯାଆନ୍ତି, ସମସ୍ତଙ୍କର ଅଛି ରିବାଜ। ଏଇ ଦଶହରା ଟାଇମ୍ରେ ଝିଅମାନେ ମା ଘରକୁ ଆସିଥାନ୍ତି। ମାନେ ଯାହା ବି ହଉ, ମା ଘରର ଗୋଟେ କିଛି ବି ହଉ, ଝିଅମାନଙ୍କୁ ସେଇଟା ବହୁତ ବଡ଼ ଲାଗିଥାଏ। ତ ଏଇଟା ଭାଇମାନଙ୍କର, ଭାଇ ଭଉଣୀର ଗୋଟେ ମଧୁର ସମ୍ପର୍କ, ମାନେ ସ୍ନେହ ମମତାର ଏଇଟା ଗୋଟେ ରିବାଜ। ଆମର ପୂର୍ବପୁରୁଷମାନେ ଗୋଟେ ବନ୍ଧନ ବାନ୍ଧିଥାନ୍ତି କି ମାନେ ଭାଇ ଭଉଣୀ ସାଙ୍ଗରେ ଗୋଟେ ତାଙ୍କର ଗୋଟେ ରହିଥିବ ସବୁ ଗୋଟେ ଆସିବାର, ଝିଅକୁ ଆସିବାର ଗୋଟେ ରାସ୍ତା ମା ଘରକୁ କହିବା କଥା ଏଇଟା। ତ ସେଇ ରିବାଜଟା ରହିଛି ଆଉ ଖୁବ୍ ସୁନ୍ଦର ରିବାଜଟା ଏଇଟା। ତ ଭାଇ ଭଲ ଥିଲେ, ଭାଇ ଦାଦାମାନେ ଭଉଣୀର ସୁଖ ଏ। ତ ସମସ୍ତ ଦିନ ସମସ୍ତଙ୍କର ଭାଇ ଦାଦା ସୁଖରେ ରହନ୍ତୁ, ଧନ ଧାନ୍ୟରେ ଭରି ରହନ୍ତୁ। ଯେଉଁ ଦାଦାମାନେ ସୁଖରେ ଥିଲେ ଭଉଣୀମାନଙ୍କୁ ବି ସୁଖ। ତ ଏଇଟା ଭାଇ ଭଉଣୀର ଭାଇ ଯନ୍ତିଆ ପୂଜା କେମିତି ଲାଗିଲା? ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଯେ ନୂଆ ଥିବେ ବେଲ୍ ଆଇକନ୍ ଦବାଇଦେବେ ନୂଆ ଭିଡ଼ିଓ ଦେଖିବା ପାଇଁ।